ଆମେ ଅବୈଧ ଅନୁପ୍ରବେଶକାରୀଙ୍କୁ ରଖିପାରିବୁନି, ଖାଇବାକୁ ଦେଇପାରିବୁନି, ସେମାନଙ୍କୁ ସେମାନଙ୍କ ଦେଶକୁ ପଠାଇଦେବୁ। ପଶ୍ଚିମବଙ୍ଗରେ ଦୀର୍ଘ ବର୍ଷ ଧରି ରହି ଉତ୍ପାତ କରୁଥିବା ବାଂଲାଦେଶୀଙ୍କୁ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଏପରି କଡ଼ା ବାର୍ତ୍ତା ଦେଇଛନ୍ତି, ଯାହାକୁ ନେଇ ବାଂଲାଦେଶୀଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଅନ୍ୟପକ୍ଷରେ ବାଂଲାଦେଶୀଙ୍କୁ ଶରଣ ଦେଇଥିବା ରାଜନୈତିକ ଦଳର ନେତାଙ୍କ ଅକଲ ଗୁଡୁମ ହୋଇଯାଇଛି। କୋଲକାତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ପଡ଼ୋଶୀ ଦେଶ ବାଂଲାଦେଶରୁ ଆସିଥିବା ଅବୈଧ ଅନୁପ୍ରବେଶକାରୀଙ୍କୁ ନିଜ ଦେଶକୁ ଫେରିବାକୁ ହେବ। ଏଥିପାଇଁ ଆମ ସରକାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ଆମେ ଅନୁପ୍ରବେଶକାରୀଙ୍କୁ ଖାଇବାକୁ ଦେଇପାରିବୁ ନାହିଁ, ସେମାନଙ୍କୁ ଦେଶରେ ରଖିପାରିବୁ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପଶ୍ଚିମବଙ୍ଗରେ ରହୁଥିବା ପ୍ରତ୍ୟେକ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯିବ, ସେମାନଙ୍କୁ ସେମାନଙ୍କ ଦେଶକୁ ଫେରାଇ ଦିଆଯିବ। ଏହି କାମ ଅତ୍ୟନ୍ତ ସାବଧାନତାର ସହ କରାଯିବ। ପୂର୍ବ ସରକାର ସମୟରେ ବୀରଭୂମ ଜିଲ୍ଲାରେ ଯେଉଁ ଭୁଲ ହୋଇଥିଲା, ତାହା ଯେପରି ନ ହେବ ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଶୁଭେନ୍ଦୁ ଅଧିକାରୀ ଆହୁରି କହିଛନ୍ତି, ଆମେ ଅନୁପ୍ରବେଶକାରୀଙ୍କୁ ରଖିପାରିବୁ ନାହିଁ। ଆମ ପାଖରେ ଦୁଇ ପ୍ରକାର ମାମଲା ରହିଛି। ଗୋଟିଏ ହେଉଛି ଅନୁପ୍ରବେଶକାରୀଙ୍କ ଗୋଷ୍ଠୀ ଏବଂ ଅନ୍ୟଟି ହେଉଛି ଶରଣାର୍ଥୀଙ୍କ ଗୋଷ୍ଠୀ। ନାଗରିକତା ସଂଶୋଧନ ଆଇନ ଅନୁଯାୟୀ ହିନ୍ଦୁ, ଶିଖ, ଖ୍ରୀଷ୍ଟିଆନ, ଜୈନ, ଫାର୍ସି ଓ ବୌଦ୍ଧଙ୍କୁ ଅବୈଧ ଅନୁପ୍ରବେଶକାରୀ ନୁହନ୍ତି। ସେମାନେ ଶରଣାର୍ଥୀ ଶ୍ରେଣୀର ଆସନ୍ତି। ଯେଉଁମାନେ ଧର୍ମୀୟ ଭାବନା କାରଣରୁ ନିଜ ଜୀବନ ବଞ୍ଚାଇବା ପାଇଁ ବାଂଲାଦେଶରୁ ଭାରତକୁ ଆସିଛନ୍ତି, ସେମାନଙ୍କ ବିରୁଦ୍ଧରେ କୌଣସି ମାମଲା ରୁଜୁ କରାଯିବ ନାହିଁ। Bureau report, Dinalipi live.